ଦେଖନ୍ତୁ, ଓଡ଼ିଶାରେ ଯେଉଁ ନିଯୁକ୍ତି ପାଇଁ ଯେଉଁ ପରୀକ୍ଷା ହେଉଛି, ସେଥିରେ ପ୍ରଶ୍ନପତ୍ର ପ୍ରଘଟ ହେଉଛି। କିରାଣୀଙ୍କ ଘରେ କୋଶ୍ଚିନ୍ ପେପର, କିରାଣୀଙ୍କ ଘରୁ ଆନ୍ସର ପେପର ମଧ୍ୟ ମିଳୁଛି। ପଇସା ଦିଅ ଚାକିରି ଦିଅ ନାରାରେ ଏଠି ଚାଲିଛି ନିଯୁକ୍ତି ମେଳା। ଦେଖନ୍ତୁ, ରାଜ୍ୟରେ 2,25,000 ସରକାରୀ ପଦବୀ ଖାଲି ପଡ଼ିଛି। ପାଖାପାଖି 13 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ସେମାନେ ବେରୋଜଗାର ଅଛନ୍ତି। ତେଣୁ ରାଜ୍ୟରେ ଉତ୍କଟ ବେରୋଜଗାରୀ ସମସ୍ୟା ପାଇଁ ରାଜ୍ୟର ଯୁବ ସମାଜ ସମ୍ପୂର୍ଣ୍ଣ ଭାବେ ଚିନ୍ତାଗ୍ରସ୍ତ। ସେହି ସମୟ ଭିତରେ ଆପଣମାନେ ଯଦି ଦେଖିବେ, କେବଳ ଫଟୋ ପାଇଁ, ଭିଡ଼ିଓ ପାଇଁ ଓ ନିଜର ରାଜନୈତିକ ଫାଇଦା ପାଇଁ, ପ୍ରଚାର ପ୍ରସାର ପାଇଁ ନିଯୁକ୍ତି ମେଳାମାନ ଆୟୋଜନ କରୁଛନ୍ତି। ନରେନ୍ଦ୍ର ମୋଦି ଯେମିତି ନିଯୁକ୍ତି ମେଳା ଦେଉଛନ୍ତି, ଇଏ ମଧ୍ୟ ସମାନ ଭାବରେ ଦେଉଛନ୍ତି ଏବଂ ଯେତିକି ମାତ୍ରାରେ ନିଯୁକ୍ତି ଦେବା କଥା, ସେତିକି ମାତ୍ରାରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେଉନାହିଁ। ଆପଣ ଦେଖିବେ, ଏ ଯେଉଁ ନିଯୁକ୍ତି ପତ୍ର ବଣ୍ଟା ଯାଉଛି, ଏ ସମୁଦ୍ରକୁ ଶଙ୍ଖେ। ରାଜ୍ୟରେ ଯେତିକି ସରକାରୀ ପଦବୀ ଖାଲି ପଡ଼ିଛି, ତାହା ପୂରଣ କରାଯାଉ ନାହିଁ। ଏମ୍ଏସ୍ଏମ୍ଇ ସେକ୍ଟର ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି। Startup India total fail. Skill India ଏବେ କିଲ୍ ଇଣ୍ଡିଆରେ ପରିଣତ ହେଇଛି। ତେଣୁ ଏତେ ସବୁ ସମସ୍ୟା ଭିତରେ ରାଜ୍ୟର ଯୁବକ ଯୁବତୀ ଅଛନ୍ତି, ତାଙ୍କୁ 500, 1000, 2000 ନିଯୁକ୍ତି ପତ୍ର ବାଣ୍ଟି ଦେଲେ ରାଜ୍ୟର ଯୁବକମାନଙ୍କର ପୁନରୁଦ୍ଧାର ହେବ ନାହିଁ। ତେଣୁ ଯୁବକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏବଂ ଯେତିକି ସରକାରୀ ପଦବୀ ଖାଲି ପଡ଼ିଛି, ତାକୁ ପୂରଣ କରାଯିବା ଦରକାର। ଏବଂ ଯେଉଁମାନେ ଚୁକ୍ତିଭିତ୍ତିକ କର୍ମଚାରୀ, ଆଉଟସୋର୍ସିଂରେ କାମ କରୁଛନ୍ତି, କଣ୍ଟ୍ରାକ୍ଚୁଆଲ କାମ କରୁଛନ୍ତି, ସମାନ କାର୍ଯ୍ୟ, ସମାନ ପୋଷ୍ଟ ଏବଂ ସମାନ ଦରମା ଆଧାରରେ ସେମାନଙ୍କୁ ଦରମା ଦେବାର ଆବଶ୍ୟକତା ଅଛି। ତେଣୁ ସରକାର ଯତ୍ନବାନ ହେବାକୁ ପଡ଼ିବ। 100 ଦିନର ସରକାର ହେଲାଣି। ସେମାନେ କହିଥିଲେ 1.5 ଲକ୍ଷ ସରକାରୀ ପଦବୀ ଖାଲି ପଡ଼ିଛି, ତନ୍ମଧ୍ୟରୁ ସେ ପୂରଣ କରିବେ ବୋଲି। କିନ୍ତୁ ଏ ପର୍ଯ୍ୟନ୍ତ ସେ ପୂରଣ କରିବା ଦିଗରେ ସେତିକି ଆଗେଇ ଆସିନାହାନ୍ତି। ତେଣୁ ଆମେ ଆଶା ରଖିବୁ ନୂଆ ସରକାର ଠାରୁ, ପୁରୁଣା ସରକାର ଯେଉଁ ଦୋଷ ତ୍ରୁଟି ରଖିଥିଲା, ଯୁବକମାନଙ୍କୁ ଭ୍ରମିତ କରି ରଖିଥିଲା, କେବଳ ନିର୍ବାଚନ ସମୟରେ କିଛି ପଇସା ଦେଇ ତାଙ୍କର ଭୋଟକୁ ହାତ ହେଉଥିଲା, ଏ ସରକାର ସେଥିରୁ ମାନେ କ୍ଷାନ୍ତି ରୁହନ୍ତୁ, ନଚେତ୍ ରାଜ୍ୟର ଯୁବକ ଯୁବତୀମାନେ ଏ ବିଜେପି ସରକାରକୁ ଜବାବ ଦେବେ। ଦେଖନ୍ତୁ, ଓଡ଼ିଶାରେ ଯେଉଁ ନିଯୁକ୍ତି ପାଇଁ ଯେଉଁ ପରୀକ୍ଷା ହେଉଛି, ସେଥିରେ ପ୍ରଶ୍ନପତ୍ର ପ୍ରଘଟ ହେଉଛି। କିରାଣୀଙ୍କ ଘରେ କୋଶ୍ଚିନ୍ ପେପର, କିରାଣୀଙ୍କ ଘରୁ ଆନ୍ସର ପେପର ମଧ୍ୟ ମିଳୁଛି। ପଇସା ଦିଅ ଚାକିରି ଦିଅ ନାରାରେ ଏଠି ଚାଲିଛି ନିଯୁକ୍ତି ମେଳା। ଏବଂ ଓଡ଼ିଶା ସରକାର ଯିଏ ପୁରୁଣା ସରକାର ଥିଲେ, ଆଜିର ସରକାର ମଧ୍ୟ ସେଇ ଓଏସ୍ଏସ୍ସିର ଯେଉଁ ବ୍ୟକ୍ତି ବିଶେଷ ଅଛନ୍ତି, ଆଜି ମଧ୍ୟ ସେ କଣ୍ଟିନ୍ୟୁ କରୁଛନ୍ତି। ଯାହା ସମୟରେ ଏତେ ଜାଲିଆତି ହେଇଛି, ଏତେ ଦୁର୍ନୀତି ହେଇଛି, ପଇସା ଦେଇକରି ଚାକିରି ନେବାର ନାରା ଲାଗିଛି, ସେ ବ୍ୟକ୍ତି ବିଶେଷଙ୍କ ନେତୃତ୍ୱରେ କି ପରୀକ୍ଷା ଏଠି ହେବ? ପରୀକ୍ଷାରେ ସ୍ୱଚ୍ଛତା ମଧ୍ୟ ଆସୁନାହିଁ। ତେଣୁ ଆମେ ଆଶା କରିବୁ, ନିଯୁକ୍ତି ଯେଉଁ ହେଉଛି, ଲକ୍ଷ ଲକ୍ଷ ଯୁବକ ଯୁବତୀମାନେ ପରିଶ୍ରମ କରି ପାଠ ପଢ଼ିକିରି ଆସୁଛନ୍ତି ପରୀକ୍ଷା ଦେବା ପାଇଁ, ତାର ସ୍ୱଚ୍ଛତା ନ ଆସିଲେ ରାଜ୍ୟର ବୁଦ୍ଧିଜୀବୀ ଯୁବ ସମାଜମାନେ କେବେ ବି ଏମାନଙ୍କୁ କ୍ଷମା ଦେବେ ନାହିଁ। ତେଣୁ ଆମେ ଆଶା ରଖିବା ଏ ସରକାରଙ୍କ ଠାରୁ ଯେ ପରୀକ୍ଷାର ସ୍ୱଚ୍ଛତା ପାଇଁ ନିଶ୍ଚିନ୍ତ ଗୋଟେ ସ୍ୱତନ୍ତ୍ର ପଦକ୍ଷେପ ନିଅନ୍ତୁ ଏବଂ ଆଇନଗତ ଭାବେ ସେମାନଙ୍କୁ ଦଣ୍ଡନୀୟ ଅପରାଧ ଯେଉଁମାନେ କରୁଛନ୍ତି, ଯେଉଁମାନେ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି, ତାଙ୍କୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ନିଆଗଲେ ଏ ଜିନିଷ ବନ୍ଦ ହେବ ନାହିଁ। ତେଣୁ ଏ ସିଷ୍ଟମଟା ପୁରା କରପ୍ଟ ହେଇଯାଇଛି। ଏ ସିଷ୍ଟମ କରପ୍ଟକୁ ଯଦି ସରକାର ସଚେତନ ନ ହେବେ, ତାହେଲେ ଏମାନଙ୍କୁ ଯୁବକ ଯୁବତୀମାନେ କ୍ଷମା କରିବେ ନାହିଁ।